ଛତୁ ଆମେ ସମସ୍ତେ ରାନ୍ଧି ଜାଣିଛେ, କିନ୍ତୁ ମୁଁ ଆଜି ଗୋଟେ ନ୍ୟୁ ଟ୍ରିକ୍ରେ ଛତୁ ରାନ୍ଧୁଛି। ଦେଖନ୍ତୁ, ଆପଣ ଏଇ ଟ୍ରିକ୍ରେ ଛତୁ ରାନ୍ଧିଲେ ବଟମ୍ ଛତୁ ଖାଇବାକୁ ଯେତେ ସ୍ୱାଦିଷ୍ଟ ଲାଗିବ ତାହା କହିବା କଥା ନାହିଁ। ଏମିତି ଛତୁ ତରକାରୀ ଦେଖିଲେ ଆପଣ ମଟନ୍ ଚିକେନକୁ ମଧ୍ୟ ଭୁଲିଯିବେ। ଏଇ ଛତୁ ତରକାରୀ ହୋଟେଲ ଢାବାଠୁ ବି ଅଧିକ ସ୍ୱାଦିଷ୍ଟ ଏବଂ ରୁଚିକର। ଏମିତି ଛତୁ ତରକାରୀ ଦେଖିଲେ ଆପଣ ଭାତ ରୁଟି ଅଧିକା ଖାଇଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ସୁଷମା କିଚେନରୁ କହୁଛି। ଏଇ ବଟମ୍ ଛତୁକୁ ରାନ୍ଧିବା ପାଇଁ ଦେଖନ୍ତୁ, ପ୍ରଥମେ ଛତୁକୁ ହଳଦୀ ଲୁଣ ଦେଇକି 4-5 ଥର ଭଲ ଭାବରେ ଧୋଇକି ଆଣିଛି। ଏଇଠି ମୁଁ half table spoon salt, half table spoon ଅଦା ରସୁଣ ପେଷ୍ଟ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଏବଂ 3 ଟେବୁଲ୍ ସ୍ପୁନ୍ ବେସନ ଦେଇଛି। କିନ୍ତୁ ବେସନ ଦେବାଟା ମୋର ରେକର୍ଡ଼ିଂ ହେଇପାରିନି। ଏଇସବୁ ମସଲା ଏବଂ ବେସନକୁ ଦେଇସାରିଲା ପରେ ଦେଖନ୍ତୁ, ମୁଁ ତାକୁ ହାତ ଦ୍ୱାରା ଭଲରେ ମିଶାଇ ଦେଲି। ଏଇଠି ଆମର ପାଣି ଦେବା କିଛି ଦରକାର ନାହିଁ। ଛତୁରୁ ଯେଉଁ ପାଣି ଅଛି, ସେଇଥିରେ ଆମର ବେସନ ଲାଗିଯିବ। ବେସନ ଗୋଳିକି ସାଇଡ଼୍ ରଖିଥିଲି। ଏପଟେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେଲି। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଆଗରୁ ଯେଉଁ ମସଲା ଦେଇକି ଛତୁ ଗୋଳେଇକି ରଖିଥିଲି, ଦେଖନ୍ତୁ, ଏଇ ଛତୁକୁ ଦେଇଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଦେଲି ଏବଂ ଛତୁକୁ 3-4 ମିନିଟ୍ ଭଲ ଭାବରେ ଭାଜିଲି, କାହିଁକିନା ଆମର ଛତୁରୁ ପାଣି ରିଲିଜ୍ ହେବ। 3-4 ମିନିଟ୍ ଭଲ ଭାବରେ ଛତୁକୁ ଭାଜି ସାରିଲା ପରେ ଦେଖନ୍ତୁ, ଆମର ଛତୁରୁ କେତେ ପାଣି ବାହାରିଛି। ଏଇ ପାଣି ସବୁ ମରିଲା ଯାକେ ଆମେ ଛତୁକୁ ଭଲ ଭାବରେ ଭାଜିବା। ବଟମ୍ ଛତୁକୁ ଆମେ ଏଇ ଟ୍ରିକ୍ରେ ରାନ୍ଧିଲେ ଖାଇବାକୁ ସ୍ୱାଦିଷ୍ଟ ଏବଂ ରୁଚିକର ହେବ। ଦେଖନ୍ତୁ, ଏଠି ଛତୁରୁ ଭଲ ଭାବରେ ପାଣି ମରିଗଲାଣି। ଏ ଛତୁକୁ ମୁଁ ସାଇଟିକି କାଢ଼ିଦେବା। ଏଇଠି ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲା ପରେ ଆବଶ୍ୟକ ଅନୁଯାୟୀ ମୁଁ ଏଠି ତେଲ ଦେଇଦେଇଛି। ଏଠି ତେଲ ଗରମ ହେଇଗଲା ପରେ ମୁଁ ଗୋଟା ମସଲା କିଛି ଦେଇଦେଲି। ଗୁଜୁରାତି, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ପାନମହୁରି ହାଫ୍ ସ୍ପୁନ୍ ଦେଇଦେଲି। ସବୁ ଭଲରେ ଫୁଟିଗଲା ପରେ ଆଗରୁ ମୁଁ ଏଠି ଲମ୍ବା ଲମ୍ବା ପିଆଜ କାଟିକି ରଖିଥିଲି, ସେ ପିଆଜକୁ ପକାଇଦେଲି। ପିଆଜ ପକାଇ ସାରିଲା ପରେ ପିଆଜକୁ 2 ମିନିଟ୍ 3 ମିନିଟ୍ ଖଣ୍ଡେ ଆମେ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, 2-3 ମିନିଟ୍ ଭାଜି ସାରିଲା ପରେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଇଠି ମୁଁ ଦୁଇଟି ଟମାଟୋକୁ ପେଷ୍ଟ କରି ରଖିଥିଲି, ସେ ଟମାଟୋକୁ ଦେଇଦେଲି ଏବଂ ମସଲାକୁ ଆଉ ଟିକେ ଭଲ ଭାବରେ ଭାଜିଲି। ଆଉ 2-3 ମିନିଟ୍ ପରେ ଭାଜିଲା ପରେ ଟମାଟୋ ପିଆଜ ଭଲ ଭାବରେ ହେଇଗଲାଣି। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ। ଆପଣଙ୍କ ଖାଇବା ପସନ୍ଦ ଅନୁଯାୟୀ ଆପଣ ଏଠି ମସଲାର କ୍ୱାଣ୍ଟିଟି ଅଧିକା ବି ଦେଇପାରିବେ। ଲଙ୍କା ଗୁଣ୍ଡ ଅଧିକା ଦେଇପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଅଧିକା ଦେଇପାରିବେ। ଏଇସବୁ ମସଲାକୁ ଦେଇସାରିଲା ପରେ ଆମେ ମସଲାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜିବା। 2-3 ମିନିଟ୍ ଭଲ ଭାବରେ ମସଲାକୁ ଏପଟ ସେପଟ କରି ଭାଜି ସାରିଲା ପରେ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଲି, ଯାହାଦ୍ୱାରା ମସଲା ଆମର ଭଲ ଭାବରେ ଆଉ ଟିକେ ଭାଜି ହେବ। ଏଇଠି ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି। ମସଲାକୁ ଆମେ ଆଉ ଅଧିକା ସମୟ ଭାଜିବା ଦରକାର ନାହିଁ। ଦେଖନ୍ତୁ, ମସଲାରୁ ମଧ୍ୟ ତେଲ ଅଲଗା ହେଇଗଲାଣି। ଏଇଠୁ ଆଗରୁ ଯେଉଁ ମୁଁ ଛତୁକୁ ଭାଜିକି ରଖିଥିଲି, ଦେଖନ୍ତୁ, ସେଇ ଛତୁକୁ ସବୁ ଦେଇଦେଲି। ଆଉ ଟିକେ ଏପଟ ସେପଟ କରି ଭଲ ଭାବରେ ଭାଜିଲି। ଏଇଠି ଆମେ ଆଉ ଛତୁକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଛତୁ ଆମର ଆଗରୁ ଭଲ ଭାବରେ ଭାଜି ହେଇଛି, ତା ଛଡ଼ା ମସଲା ମଧ୍ୟ ଭାଜି ହେଇଯାଇଛି। ଆଉ 2-3 ମିନିଟ୍ ଏପଟ ସେପଟ ଟିକେ ଭାଜି ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଯଦି ଚାହୁଁଥିବେ ଗ୍ରେଭି ରଖିବା ପାଇଁ, ଏଇଠି ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ। କିନ୍ତୁ ବଟମ୍ ଛତୁରେ ଗ୍ରେଭି ରଖିଲେ ତା ସ୍ୱାଦ ଅଲଗା ଆଉ ପ୍ରକାର ଆସିବ। ଦେଖନ୍ତୁ, ଲାଷ୍ଟରେ ଧନିଆ ପତ୍ର ଆଉ କଞ୍ଚା। ମୋର ଏ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।